ଆଜ୍ଞା କହିଲେ ସୁଭଦ୍ରାଙ୍କର ଲକ୍ଷଣ ଠିକ ନାହିଁ। କଣ କଣ ଜାଣିଛୁ? ତ ନିଦ ଭାଙ୍ଗେ। ଦନ୍ତି କୁଦନ୍ତି, ଦନ୍ତି କୁଦନ୍ତି ମାନେ ଦାନ୍ତ ଉପରେ ଦାନ୍ତ, ବାହାଡ଼ା ଦାନ୍ତ।
ଦାନ୍ତ ଉପରେ ଦାନ୍ତ ଯାହାର ଥିବ ସିଏ ଭଲ। ବାଡ଼ ଦାନ୍ତ।
କାହିଁକି ମା ଦାନ୍ତ ଯାହା ଦେଖେଇଲ ଆଗ ଦେଖେ, ମୋ ପିଲା ଦାନ୍ତ ଗୋଟିଏ ମୋ ଆଗକୁ ପଛୁ ନାହିଁ ରେ।
କିଛି ନାହିଁ, ତା ଉପରେ ଜ୍ୟୋତିର୍ନାସନା ନଦୀ ହେଇକିରି ଅଛି।
ମୂର୍ଖ ପିଲା, କାହିଁ କୋଉଠି ଅଛି ଦେଖିଲୁ?
ହଡ଼ି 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 ମେଲି ହେଇକି ଟିକେ ଅଳ୍ପ ତାପରେ ନଦୀ ହେଇକି ଗୋଟେ ଏକା।
ମୂର୍ଖ ପିଲା, ସେଟା ଘଣ୍ଟିକାଟା ରହବ, ମଝିରେ ଯାଉଛି ଘଣ୍ଟିକାଟା।
ଓ ସେଇଟା ନାହିଁ, ଓ ଘଣ୍ଟିକାଟା।
ହଁ, ଯଦି ପିଙ୍ଗଳ ଆଖି ମାନେ ଆଖି ଗୁଡାକ ରକ୍ତବର୍ଣ୍ଣ ଦେଖାଯାଉଥିବ।
ହଁ,
କାହିଁ ଅନାନ୍ତିଲ ମା?
ହଡ଼ି ବଳଦ ଆଖି ଭଳିଆ କଣ ଧଳା ଧଳା ଦଉଛି।
ମୂର୍ଖ ପିଲା, ରକ୍ତବର୍ଣ୍ଣ ହେଲେ ଖରାପ, ଧଳା ହେଲେ ଭଲ।
ଧଳା ହେଲେ ଭଲ କି?
ହଁ,
ବଳଦ ଆଖି ଭଳିଆ ଏଡ଼େ ଏଡ଼େ କଣ ଦଉଛି। ଆଉ ରକ୍ତିଆ ହେଲେ ଭଲ, ରକ୍ତିଆ ହେଲେ ଭଲ
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଦେହ ସାରା ଲୋମ ଥିଲେ ଏଇଟା ଗୋଟେ ଖରାପ ଲକ୍ଷଣ। କାହିଁ ଦେଖେ, ମୋ ପିଲାର ଗୋଟେ ହେଲେ ନାହିଁ ରେ।
ନାଇଁ।
ନା, କିଛି ନାହିଁ, ଖାଲି ତେତା ବ୍ଲେଡ ପାତି ଆଣିକି ଚାଞ୍ଚିଲେ ବାହାରିବ।
କାହିଁ କୋଉଠି ଅଛି ଦେଖିଲୁ?
କାଇଁ ଦେଖେଦି, କାଇଁ କେମିତି ନାଇଁ ପିଲାର?
ଦେଖେ ଦେଖେ, ଘୋଡ଼ା ଭଳିଆ ପାଣ୍ଡରା ପାଣ୍ଡରା ବାଳ ଯାକ ଅଛି ଆଉ ନାଇଁ
ଗୋଟେ ହେଲେ ନାହିଁ ରେ। ମୂର୍ଖ ପିଲା, ମୋ ପିଲାର ଗୋଟେ ଦେହରେ ରୁମ ଅଛି?
ନାଇଁ,
ଯଦି ତାମ୍ର କେଶୀ, କେଶ ଗୁଡାକ ତମ୍ବା ବର୍ଣ୍ଣ ହୋଇଥିବ। କାହିଁ ମୋ ପିଲାର କେଶକୁ ଦେଖେ।
କୋଡ଼େ ମାମୁଁ, ମଝିରେ ତ କଳା ଅଛି।
ହଁ,
ମଝିରେ କଳା ଅଛି ଆଉ ସବୁ ଯାକ ତମ୍ବା, ସବୁ ତ ତମ୍ବାଳିଆ ତମ୍ବାଳିଆ ଦଉଛି ଆଉ ଘୋଡ଼ା ବାଳ ଭଳିଆ।
ଦଉଛି ମାମୁଁ, ପିଲା କଲର ତ
ଆଉ ପିଲାର ଏତା ଦଉଛି କଣ ତମ୍ବା, ଏତା ଘୋଡ଼ା ବାଳ ଭଳିଆ ଦଉଛି ସେଗୁଡ଼ାକ। ଆଉ
ମୂର୍ଖ ପିଲା, ଘୋଡ଼ା ଭଳିଆ ଭଳି ଦେଖାଯାଉଛି ତୋତେ।
ରଙ୍ଗିଡ଼ିଆ ରଙ୍ଗିଡ଼ିଆ ଘୋଡ଼ା ବାଳ ଭଳିଆ ଦଉଛି।
ନେଇଯା, ଦୃଷ୍ଟି ମାରି କରି ପିନ୍ଧୁ।
ହେ, ଉଚ୍ଚାଗ୍ରେ ବାମା ଯଦି ଜାନୁ ଲଗ୍ନ ହେଲେ ଭैया, ଉଚ୍ଚ କପାଳି ହେଲେ କଣ ହେବ?
ଉଚ୍ଚ କପାଳି ଘଇତା ଖାଇ।
ମୂର୍ଖ ଲାଗିନି, ଖୋଲିକିରି କହ ନା ରେ।
ମୁଁ ଖୋଲିକିରି କହିଲେ କଣ ହବ, ସିଏ ତ ମେଲିକିରି ସବୁଆଡ଼େ ରହୁଛି।
ହେ, କେନ୍ ଦେଖେ ମୋ ପିଲାର ଗୋଟେ ଉଚ୍ଚ କପାଳ ଅଛି ପରା।
ଟିକେ ଅଳ୍ପ ଭିତରକୁ ପଳେଇଯାଉଛି,
ସେଇଟା ଆଗୁନରେ
ଏ ପଞ୍ଜ ଏ ପଞ୍ଜ ପଳେଇଯାଇଛି, ବାଳ ନାହିଁ ସେଇଟା ପରା।
ମୂର୍ଖ ପିଲା, ଉଚ୍ଚ କପାଳ, କପାଳଟା ଉଚ୍ଚ ଯଦି ହୋଇଥିବ ତାହେଲେ ଏଇଟା ଗୋଟେ ଖରାପ ଲକ୍ଷଣ।
ଓ ଢେପ ହେଇକିରି ଥିବ।
ହଁ,
ହଡ଼ି ତୋର ଏଠି ଗୋଟେ ମଝିରେ ଢେପ ହେଇକିରି ଅଛି।
ଯଦି ଜାନୁ ଲଗ୍ନା ଭैया, ଯଦି ଜାନୁ ଲଗ୍ନ ମାନେ ଚାଲିବା ସମୟରେ ଜାନୁକୁ ଜାନୁ ବାଜୁଥିବ।
ହଁ,
କାଇଁ କେମିତି ମାମୁଁ ଚାଲିବ?
କାହିଁକି ମା ଚାଲିଲ ଦେଖିବା।
କାଇଁ କାଇଁ କାଇଁ
ଏମେ ଏମା ଏମା ଠିଆ ଚଢ଼ିବା ପଳେଇ।
ଚାଲିରେ ତୋର କୁକୁର ମୁତେ ଓଠରୁ ଝରେ ଚାପ, କାନରୁ ତୋର ଖଇ ବାହାରେ, ନାକରୁ ଭାରେ ସିଙ୍ଗାଣି। ତୁ କହିଦେ ମତେ ଥରେ ଖାଲି I love.
କେତେ ଲମ୍ବ ହଉଥିବ?
ତାକୁ ବିବାହ କରିବା ଉଚିତ ଅଟେ।
ହଁ, କାଇଁ କଣ କଣ
ଶ୍ୟାମା ମୃଗାକ୍ଷୀ କଟି ମଧ୍ୟ ଯୁକ୍ତା, ଶ୍ୟାମା ମୃଗ ଆଖି କଟି ମଧ୍ୟ ଯୁକ୍ତା, ଶୁଭ୍ରମ କେଶୀ ଯୁବତୀ ସୁଶୀଳା, ଗଭୀର ନାଭି ସମଦନ୍ତ ପନ୍ତି, ଏହା ସ ବିଭାବ ହେଲେ ହୀନ ଜାତି। ଭैया, ଶ୍ୟାମା ମୃଗାକ୍ଷୀ ମାନେ ଦେହଟା ଶ୍ୟାମଳ ବର୍ଣ୍ଣ ହୋଇଥିବ, ଅତି ଗୋରା ନାହିଁ, ଅତି କଳା ନାହିଁ।
କାଇଁ କାଇଁ କାଇଁ
ମୋ ପିଲା
ସାବାନିଆ ସାବାନିଆ
ଦେଖେ,
ଟିକେ ଅଳ୍ପ ହଡ଼ି, ଆରେ ମଝିରେ ମଝିରେ କଳା କଳା ଦଉଛି। କାଳିଆ ପୁଟାଇଲୁ ତୁ
ହେ, ମୃଗ ଆଖି ମାନେ ଆଖି ଗୁଡାକ ମୃଗଙ୍କ ଆଖି ପରି ସାନ ସାନ ଆଖି ହୋଇଥିବ। କାହିଁକି ମା ଅନିଲ ଦେଖିବା।
କାଇଁ କାଇଁ ଟିକେ ଏଇ କଣ ବଳଦ ଖେଳିଆ ଆଖି ମାରୁଛି ଏଡ଼େ ଏଡ଼େ ଆଖି କାଢିକିରି।
ମୂର୍ଖ ପିଲା, ବଡ ବଡ ଆଖି ଦେଖାଯାଉଛି।
ହଁ,
କଟି ମଧ୍ୟ ଯୁକ୍ତା, କଟି ଯେ ଅଣ୍ଟା, ଅଣ୍ଟାଟା ମଧ୍ୟ ସରୁ ହୋଇଥିବ। କାହିଁକି ମା ବୁଲିଲ ଦେଖିବା।
କାଇଁ କାଇଁ ତୋର ମେଲି ଟିକେ ଦେଖାତି। ହ୍ୟାଲୋ ହଡ଼ି, ଆରେ ହାତୀ ହଡ଼ି, ଆରେ ହାତୀ ଅଣ୍ଟା ଭଳିଆ କେତେ ସରୁ, ଆଉ
ଭାରି ପଡିବ, ବେଶୀ ଚିପି ଦେ ନା, ଗୋବର ଯାହା ବାହାରି ପଡିବ, ପାନ୍ଦି ହେଲାଣି।
ମୂର୍ଖ ପିଲା, ହାତୀ ଅଣ୍ଟାଳେ ହେଇଛି।
ହାତୀର ଅଣ୍ଟା ଭଳିଆ ସରୁ ଅଣ୍ଟା।
କଟି ଶୁଭ୍ରମକେଶୀ ଯୁବତୀ ସୁଶୀଳା ମାନେ କେଶ ଗୁଡାକ ଭ୍ରମର ପରିକା ହେଇଥିବ। ଯୁବତୀ ସୁଶୀଳା ମାନେ ଉତ୍ତମ ନାରୀ ହୋଇଥିବ। ଗଭୀର ନାଭି ସମଦନ୍ତ ପନ୍ତି, ଏହା ସ ବିବାହ ହେଲେ ହୀନ ଜାତି।
କାଇଁ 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 ସବୁ ଯାହା ଛାଡ଼େ, ସେଇଟା ଆଗେ ମତେ ଦେଖା।
ଗଭୀର ନାଭି ହୋଇଥିବ। କଣ ନା
ସେ ତ କହିଲୁ ନାଇଟା,
ମୂର୍ଖ ପିଲା, ତତେ କେମିତି ଦେଖେଇବ ରେ?
ଆଉ କେମିତି ଜାଣି? ସେ ଗୋଟିଏ ତ ମେନ୍ ଜିନିଷଟା, ସେଇଟା ଏକା ମେନ୍ ଜିନିଷଟା, ସେଇଟା ଦେଖିଲେ ଏକା ଯାଇକିରି ଜଣା ପଡ଼ିବ
ହଁ,
ସାବଳ ସାବଳ ଗୋଟେ ପୋତେ,
ଭଲ। କାଇଁ ଦେଖା ଦେଖାତି ନା ଦେଖିଲେ ତ ତାକୁ ରଖିବନି, ଯା ମୁଁ ନାହିଁ କରିଦି।
ଏଇଟା ଗାଣ୍ଡେଇଟା ହେଇଥିବ।
ହଁ, ଏଇଟା ଗାଣ୍ଡେଇଟା ଏକା ହେଇଥିବ।
ନାଇଁ, ମୋ ପିଲାଟା ଗାଣ୍ଡୁ ନାହିଁ।
ନାଇଁ, ଏଇଟା ଗାଣ୍ଡେଇଟା ତ ହେଇଥିବ, ନହେଲେ ଦେଖା ତ ନା।
ହେଲେ ଯେ ତ ନାହିଁଟା କେମିତି ଦେଖେଇବ ରେ?
ସେମିତି ଏକା ଦେଖାଇବ।
କଣ ଦେଖୁ ରେ ବାଇଆ?
ଦେଖାଲ ମତେ, ତୁ ଏତେ କଥା କଣ?
ଏ ବାଇଆ, କଣ ଦେଖୁ ରେ?
ହଁ।
କଣ ଦେଖୁ?
ନାଭି, ନାଭି।
ଆ ଦେଖୁଆ।
ତୋର କାନ ଏଇଟା ଠିଆ କରିଛି, ଆର ଦେଖି।
ଦେଖେଇଦେଲେ ମା, ଧୀରେ ଦେଖେଇଦେ ଟିକେ।
କାଇଁ ଦୁଇ ଲେଖିଆ ଦେଖା, ଭଲ କି ଦେଖା, ଦୁଇଲି ମତେ।
ଏହା ବିଭାବ ହେଲେ ହୀନ ଜାତି, ଦାନ୍ତ ଗୁଡାକ ସମାନ ରହିଥିବ।
କାଇଁ କାଇଁ?
କାଇଁ ହସିଦେଲ ମା?
କାଇଁ କାଇଁ ଟିକେ ଭଲ କାଇଁ କାଇଁ ଦେଖା ଦେଖା। ଏ ମାମୁ ହରି ବୋଲସର ମଙ୍କା ଭଳିଆ, ବୋଲସର ମଙ୍କା ଭଳିଆ ଛାଡ଼ି ଛାଡ଼ି ସମାନ ଅଛି।
ମୂର୍ଖ ପିଲା, ଧାଡ଼ି ଧାଡ଼ି ରହିଛି ବୋଲି କହରେ, ଛାଡ଼ି ଛାଡ଼ି କଣ କହୁଛୁ?
ଓହୋ, ବୋଲସର ମଙ୍କା ସାତ।
ହଁ।
ଓହୋ, ମୋର ଟିକେ।
ହେଲେ ତୁମେ ଯୋଉ ଲକ୍ଷଣ ଗୁଡ଼ା କହିଲ ଆଜ୍ଞା, ଏଇ ଉତ୍ତମ ଲକ୍ଷଣ ଗୁଡ଼ାକ ସୁଭଦ୍ରାଙ୍କ ଠାରେ ରହିଛି ଆଜ୍ଞା। ଆଜ୍ଞା, ଗ୍ରହଣ କରନ୍ତୁ।
ତ
କାହିଁକି ନା ଆଜ୍ଞା, କେତେ ସିଏ ହୀନକୂଳେ ଜନ୍ମ ହେଲେ ମଧ୍ୟ ଶ୍ୟାମା ମୃଗ ଆଖି କଟି ମଧ୍ୟ ଯୁକ୍ତା, ଶୁଭ୍ରମ କେଶୀ ଯୁବତୀ ସୁଶୀଳା, ଗଭୀର ନାଭି ସମଦନ୍ତ ପନ୍ତି, ଏହା ବିଭାବ ହେଲେ ହୀନ ଜାତି।
ହଁ।
ଏହିପରି ଲକ୍ଷଣ ଗୁଡ଼ାକ ସୁଭଦ୍ରାଙ୍କ ଠାରେ ରହିଛି।
ରହିଛି।
ଲକ୍ଷ୍ୟ କରନ୍ତୁ, ସବୁ ଯାକ ଅଛି ନା?
ଯା ହେଲା ହେଲା।
ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, କେତେ ମନା କଲେ ମନ ମାନିଉ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ,
ମୁଁ ଯେତେ ମନା କଲେ ମନ ମାନୁ
ନାହିଁ ରେ।
ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର, ଏଣିକି ଦେଲେ ଉତ୍ତର କାଟିବି ତୋହର ଶିର,
କାଳ ତୋତେ କରିଲାଣି ବାଇରେ। ଯଦୁବଂଶ
କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁଁ ରେ।
ରେ ମାନି ଯା ତୁ ମୋର ବଚନ,
ନୋହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। କହୁଛି ରେ ମାନି ଯା ମୋର ବଚନ, ସୁଭଦ୍ରା ତୋର ଘେନିବି ପ୍ରାଣ, ନୋହିଲେ।
ନୋହିଲେ ଏହି ଖର୍ଗେ ତୋର ଶିର ନିଶ୍ଚୟ କରିବି ଚୋର, ଏହି ଖର୍ଗେ ତୋର ଶିର ନିଶ୍ଚୟ କରିବି ଚୋର, କାଳ ତୋତେ କରିଲାଣି ବାଇରେ।
ଯଦୁବଂଶ କଳଙ୍କିନୀ କହୁ କାହିଁରେ,
ଯେତେ ମନା କଲେ ମନ ମାନୁ ନାହିଁ ରେ। ଏହିପରି ଗୋଟେ କଳଙ୍କିନୀ ସ୍ତ୍ରୀକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଆଚ୍ଛା।
ଅତି ଶୀଘ୍ର ଫେରାଇ ଦେଇ ଆସ।
ଆଜ୍ଞା।